ସମର୍ଥନ ନେଇ, ବିରାଟ ପଟୁଆର ନେଇ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାବୁ ସିଂ ବର୍ତ୍ତମାନ ନୋମିନେସନ ପାଇଁ ଯାଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ତାଙ୍କର ଶହ ଶହ, ହଜାର ହଜାର ସଂଖ୍ୟକ ସମର୍ଥକ ମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ନୋମିନେସନ ଭରିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ହଜାର ହଜାର ସଂଖ୍ୟକ ସମର୍ଥକ ରହିଛନ୍ତି ବର୍ତ୍ତମାନ ସମୟରେ ଏଠାରେ। ଏବଂ ଗୋଟିଏ କଥା ହେଉଛି, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମୟରେ ଆପଣ ଦେଖିବେ କୋଉଠି ନା କୋଉଠି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଯାଉଛନ୍ତି ନୋମିନେସନ ଭରିବା ପାଇଁ। ଏକାମ୍ରର ଆପଣ ଦେଖିବେ ବାବୁ ସିଂ ବର୍ତ୍ତମାନ ସମୟରେ ଯାଉଛନ୍ତି। ବାବୁ ଭାଇ, ସ୍ୱାଗତ। ଗୋଟେ ଏତେ ବଡ ପଟୁଆର ଆପଣ ନେଇ ଯାଉଛନ୍ତି, ଇଏ ଭୋଟରେ କନଭର୍ଟ ହବ?
ନା, ଏ ପଟୁଆର ଜନସାଧାରଣଙ୍କର, ଏ ପଟୁଆର ଭ୍ରଷ୍ଟାଚାରୀ ବିରୋଧୀ ପଟୁଆର, ଏ ପଟୁଆର ଅନ୍ୟାୟର ବିରୋଧୀ ପଟୁଆର, ଏ ପଟୁଆର ମହିଳାମାନଙ୍କୁ ନିର୍ଯାତିତ ଦେଇଥିବା 24 ବର୍ଷ ସରକାରର ବିରୁଦ୍ଧରେ ପଟୁଆର। ଏ ପଟୁଆରରେ ଆମେ ନେତୃତ୍ୱ ନେଇପାରୁ, କିନ୍ତୁ ଏ ଲଢ଼େଇ ଭୁବନେଶ୍ୱର ବାସୀଙ୍କର, ଏ ଲଢ଼େଇ ଏକାମ୍ର ବାସୀଙ୍କର, ଏ ଲଢ଼େଇ ଓଡ଼ିଶା ବାସୀଙ୍କର, ଯେଉଁମାନେ 24 ବର୍ଷ ଧରି ଏ ରାଜ୍ୟକୁ ଠକିଛନ୍ତି, ଏ ରାଜ୍ୟକୁ କଳଙ୍କିତ କରିଛନ୍ତି, ଏ ରାଜ୍ୟକୁ ଭ୍ରଷ୍ଟାଚାର ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏ ପଟୁଆର ସୂଚେଇ ଦଉଛି ସେ ରାଜ୍ୟ ସରକାରଙ୍କୁ, ଆପଣଙ୍କର ସତର୍କ ଘଣ୍ଟି ବାଜିଗଲାଣି, ଆପଣ ତୁରନ୍ତ ଗାଦି ଛାଡ଼ନ୍ତୁ। ନୂଆ ସରକାର ଆସିବ, ଡବଲ ଇଞ୍ଜିନ ସରକାର ଆସିବ, ନୂଆ ସ୍ୱପ୍ନ, ନୂଆ ଉଦ୍ଦୀପନା, ଯୁବକମାନଙ୍କୁ ନିଯୁକ୍ତି ମିଳିବ, ମହିଳାମାନଙ୍କୁ କାମ ମିଳିବ। ଏଣୁ ଏ ପଟୁଆର ହେଉଛି ଭୁବନେଶ୍ୱର ବାସୀଙ୍କର।
ଆଉ ଗୋଟିଏ କଥା ହଉଛି, ଆପଣ ନୋମିନେସନ ଭରିକିରି କଣ ମେସେଜ ଦେବା ପାଇଁ ଚାହିଁବେ ଏକାମ୍ରବାସୀ?
ନାଇଁ, ଏକାମ୍ରବାସୀଙ୍କ ହୃଦୟରେ ଆମେ ରହିଛୁ, ମନରେ ଫୁଟେଇବାକୁ ଚାହୁଁଛୁ। ତେଣୁ ଏ ପଟୁଆରେ ଆଜି ହଜାର ହଜାର ସଂଖ୍ୟାରେ ଯୋଉ ଭାଇ ଭଉଣୀ ମାନେ ଆସିଛନ୍ତି, ଯୋଉ ଗୁରୁଜନ ମାନେ ଆସିଛନ୍ତି, ଯୋଉ ମା ମାନେ ଆସିଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଇବି। ଏ ଲଢେଇ ସେମାନଙ୍କର, ଏ ଲଢେଇର ନେତୃତ୍ୱ ସେମାନେ ନେଉଛନ୍ତି। ଆମେ ନିମିତ୍ତ ମାତ୍ର, ଆମେ ଖାଲି ଅସ୍ତ୍ର ଧରିଛୁ, ଲଢୁଛନ୍ତି ମୋର ଏକାମ୍ର ଭାଇ ଭଉଣୀମାନେ। ନିଶ୍ଚିତ ଭାବେ ନା, ଦେଖନ୍ତୁ, ପ୍ରଭୁ ଶ୍ରୀରାମ, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ଆସିଛୁ। ପ୍ରଭୁ ଯେତେବେଳେ ଯାହା ଚାହିଁଛନ୍ତି ତାହା ସେତେବେଳେ ହେଇଛି। ଏ ଲଢେଇ ପ୍ରଭୁ ଜାଣିଛନ୍ତି, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢେଇ, ଅଧର୍ମ ବିରୁଦ୍ଧରେ ଧର୍ମର ଲଢେଇ। ଏ ଲଢେଇରେ ଧର୍ମର ବିଜୟ ହବ, ନ୍ୟାୟର ବିଜୟ ହବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବାବୁ ସିଂଙ୍କ ସହିତ, ନୋମିନେସନ ଭରିବା ପାଇଁ ଯାଉଛନ୍ତି। ଯୋଉଭଳି ପ୍ରତିକ୍ରିୟା ରହିଛି ଯେ ଇଏ ଯୋଉ ବିରାଟ ପଟୁଆର, ଇଏ ଯୋଉ ବିରାଟ ଜନସମର୍ଥନ ରହିଛି ବାବୁ ସିଂଙ୍କ ସପକ୍ଷରେ, ଇଏ ସମର୍ଥନ ପରିବର୍ତ୍ତନର ହାୱା ଦଉଛି। ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ଯେତେବେଳେ ଆପଣ ଦେଖିବେ ବର୍ତ୍ତମାନ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, ତାର ଭିତରେ ବାବୁ ସିଂ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ସହିତ ଯୋଡ଼ି ହେଇ ଏବଂ ନୋମିନେସନ ଭରିବା ପାଇଁ ଯାଉଛନ୍ତି ଏବଂ ଏଉଠୁ ଏକ ମେସେଜ ଦଉଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଆପଣ କହିପାରିବେ ଯେ କୋଉଠି ନା କୋଉଠି ଯେ ବାବୁ ସିଂ ବର୍ତ୍ତମାନ ସମୟର ପରିବର୍ତ୍ତନକୁ ବିଶ୍ୱାସ କରି, ବର୍ତ୍ତମାନ ସମୟରେ ପରିବର୍ତ୍ତନକୁ ବିଶ୍ୱାସ କରି ବର୍ତ୍ତମାନ ସମୟରେ ଆପଣ ଦେଖିବେ ନୋମିନେସନ ଭରିବା ପାଇଁ ଯାଉଛନ୍ତି ଏବଂ ନୋମିନେସନ ଭରିବା ପରେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କ ଉପରେ ଭରସା କରିବେ, ଏ ବିଶ୍ୱାସ ରଖୁଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ସମ୍ପର୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍। ଗୁଡ଼ାଏ ଲୋକ।
बाबू भाई, आगे चलो, हम तुम्हारे साथ हैं। लिंगराज।